ଢେଙ୍କିକୋଟରେ ପାଳିତ ହେଲା ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା, ଯାହାକୁ କେହି କେହି ଢିଙ୍କି ଓଷା ମଧ୍ୟ କହିଥାନ୍ତି। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ନିଜ ଭାଇର ମଙ୍ଗଳ ମନାସି ଏହି ଓଷା ମା ମଙ୍ଗଳାଙ୍କୁ ମା ଖୁଦୁରୁକୁଣୀ ବା ଖୁଦରୁକୁଣୀ ଭାବରେ ପୂଜାର୍ଚ୍ଚନା କରିଥାନ୍ତି। କୁହାଯାଏ, ପ୍ରଥମେ 7 ଜଣ ସାଧବ ଭାଇଙ୍କ ମଙ୍ଗଳ ମନାସି ଭଉଣୀ ତଅପୋଇ ପାଳନ କରିଥିଲେ ଏହି ଓଷା। ସେହିପରି ଢେଙ୍କିକୋଟ ଶ୍ରୀରାମ ନବମୀ ସାହିରେ ଦୀର୍ଘ 15 ବର୍ଷ ଧରି ଖୁଦୁରୁକୁଣୀ ଓଷା ପାଳିତ ହୋଇ ଆସୁଥିବା ବେଳେ ଗତ 2 ବର୍ଷ କରୋନା ସକାଶେ ବନ୍ଦ ହୋଇଥିଲା, ଯାହା ଚଳିତ ବର୍ଷ ଉକ୍ତ ଗାଁର ଝିଅ ବୋହୂମାନେ ଏକତ୍ରିତ ହୋଇ ଏକ ନିଆରା ଭାବରେ ନିଜ ଦୂରରେ ଥିବା ଭାଇର ମଙ୍ଗଳ ମନାସି ମାଙ୍କ ପୂଜା କରୁଥିବା ଦେଖାଯାଇଛି। ସେହିପରି ଖୁଦୁରୁକୁଣୀ ଓଷା କମିଟି ପକ୍ଷରୁ ଢେଙ୍କିକୋଟ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବ୍ୟବସାୟୀଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। Bureau report, Kalinga focus.
ମୁଁ ହେଉଛି ମିନତୀ ବେହେରା, ଢେଙ୍କିକୋଟର ମିନତୀ ବେହେରା। ଆମେ ଆମ ଯେଉଁ ଦଳେଇ ସାହିର ଗୋଟେ ଖୁଦୁରୁକୁଣୀ ଓଷା କମିଟିର ଆମେ ସମସ୍ତେ ସଦସ୍ୟ। ଆମେ ସମସ୍ତେ ମିଶିକି ଯେଉଁ ଖୁଦୁରୁକୁଣୀ ଓଷାକୁ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ। ତା ଛଡ଼ା ସମସ୍ତଙ୍କର ମନକୁ ନେଇକି ଆମେ ହିଁ କାମ କରୁଛୁ। ଆଉ ହେଇଗଲାଣି 15 ବର୍ଷ, ଆଗରୁ ଚାଲିଥିଲା କିନ୍ତୁ ମଝିରେ ବନ୍ଦ ଥିଲା, ଏବେ ଏଣିକି ଆଉଥରେ ଆମେ ପାଳନ କରୁଛୁ ତାକୁ।
ଖୁଦୁରୁକୁଣୀ ଓଷାର କ'ଣ ରହିଛି ତାତ୍ପର୍ଯ୍ୟ, କ'ଣ ରହିଛି, କାହିଁକି ଆପଣ ଓଷା?
ଖୁଦୁରୁକୁଣୀ ଓଷାରେ ସାଧାରଣତଃ ଭାଇମାନଙ୍କ ପାଇଁ ଓଷା। ଯେଉଁ ଯେତେ ଯେତେ ସବୁ ଝିଅମାନେ ସାଧାରଣତଃ ଭାଇମାନଙ୍କ ପାଇଁ ସେମାନେ ଓଷାଟି କରନ୍ତି। ଆଉ ତା ଇଏ ପାଇଁ ବହୁତ ଭଲ ଲାଗେ ସମସ୍ତଙ୍କୁ, ଖୁସି ବାସି ସମସ୍ତେ ଆସିକି ବହୁତ ମଜା ମଜଲିସରେ ପାଳନ କରୁଛନ୍ତି। ଆଉ ଖୁଦୁରୁକୁଣୀ ମା ମଙ୍ଗଳା, ମା ମଙ୍ଗଳା।
ଖୁଦୁରୁକୁଣୀ ଓଷାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ?
ମୁଁ ରଣଜିତ କୁମାର ନାୟକ, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ ଢେଙ୍କିକୋଟର। ହଁ, ଆଜି ମୁଁ ଆସିଛି ଆମ ଢେଙ୍କିକୋଟ ଗ୍ରାମ ପଞ୍ଚାୟତ ଦଳେଇ ସାହିର ଯେଉଁ ମା ମାନେ ଆମ ଖୁଦୁରୁକୁଣୀ ଓଷା ଦୀର୍ଘ ଦିନ ହେବ ପାଳିତ କରି ଆସୁଛନ୍ତି, ସେଥିରେ ମୋତେ ଆଜି ଏଇଠି ଉପସ୍ଥିତ ହେବା ପାଇଁ କହିଥିଲେ। ଆଉ ମୁଁ ବହୁତ ଉତ୍ସାହିତ ଏବଂ ମୁଁ ଆସିବା ସହିତ ଅନେକ ଭାଇମାନେ ବି ଆଜି ଆସିକି ପହଞ୍ଚିଛନ୍ତି ଆମ ଏଇ ମା ଖୁଦୁରୁକୁଣୀ ଦଳେଇ ସାହି କମିଟିରେ। ସେଠି ଆମେ ବହୁତ ସୁନ୍ଦର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିଲୁ, ମାଆମାନଙ୍କର ଉତ୍ସାହ ଏବଂ ମା ଯେଉଁ ଭଉଣୀମାନେ ଅଛନ୍ତି ସେମାନେ ତାଙ୍କର ଭଲ କାମନା କରିବା ସହିତ ନିଜ ପରିବାର ଏବଂ ନିଜ ଅଞ୍ଚଳ ପାଇଁ ତଥା ସମସ୍ତଙ୍କୁ ଭଲ ରଖିବା ପାଇଁ ମା ଖୁଦୁରୁକୁଣୀଙ୍କ ପାଖରେ ଓଷା କରୁଛନ୍ତି ଏବଂ କାମନା କରୁଛନ୍ତି।